ଭୁବନେଶ୍ୱର ଆଇଆଇଟିରେ ଆରମ୍ଭ ହେଲା ସେମିକଣ୍ଡକ୍ଟର ପ୍ରକଳ୍ପ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆଇଆଇଟିର ଛାତ୍ରଛାତ୍ରୀଙ୍କୁ କଠିନ ପରିଶ୍ରମ କରିବା ସହିତ ନୂଆ କରିବାର ଇଚ୍ଛା ଶକ୍ତି ରଖିବାକୁ ଆହ୍ୱାନ ଦେଇଥିଲେ। ଏ ଅନୁଷ୍ଠାନର ପିଲାମାନେ ଆଗକୁ ଅଧିକ ସଫଳତାର ସହିତ ପ୍ରଦର୍ଶନ କଲେ 5G ପ୍ରକଳ୍ପ ମଧ୍ୟ ଭୁବନେଶ୍ୱର ଆଇଆଇଟି ପାଇଁ ଅନୁମୋଦନ କରାଯିବ ବୋଲି ମନ୍ତ୍ରୀ ଘୋଷଣା କରିଥିଲେ। ଆଜି ମନ୍ତ୍ରୀ ଆଇଆଇଟି କ୍ୟାମ୍ପସରେ ପହଞ୍ଚି ବିଭିନ୍ନ ବିଭାଗ ବୁଲିବା ସହିତ ବିଭାଗୀୟ ପ୍ରଫେସର ଏବଂ ଅଧିକାରୀଙ୍କୁ ନେଇ ଏକ ସମୀକ୍ଷା ବୈଠକ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଇଆଇଟିର ବୋର୍ଡ ଅଫ୍ ଗଭର୍ଣ୍ଣର୍ସ ରାଜେନ୍ଦ୍ର ପ୍ରସାଦ ସିଂଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
100, 102. ଆଇଆଇଟି ଭୁବନେଶ୍ୱରରେ ଭାରତ ସରକାରଙ୍କ ଦ୍ୱାରା chips to startup ପ୍ରୋଗ୍ରାମର ଆପ୍ରୁଭାଲ ହେଲା। ଆଉ ଆଜିଠାରୁ ଯାହା ସେମିକଣ୍ଡକ୍ଟରର ଯାହା ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମ ଅଛି ଭାରତରେ, ସେଥିରେ ଆଇଆଇଟି ଭୁବନେଶ୍ୱର ବି ସେଥିରେ ଆଜି ସମ୍ମିଳିତ ହେଲା। ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରେ, ପ୍ରଫେସର ମାନଙ୍କ ଭିତରେ ବହୁତ ଏକ୍ସାଇଟମେଣ୍ଟ ଅଛି ଏଥିରେ। ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, ସେମିକଣ୍ଡକ୍ଟର ଆମ ଜୀବନର ଗୋଟେ ଅଭିନ୍ନ ପାର୍ଟ ହେଇଯାଇଛି।